ଦେଖିବା ଏବେ ମେଣ୍ଟର ଅଜୟଙ୍କ ଟିମ୍ରୁ କିଏ ଆସୁଛନ୍ତି ମଞ୍ଚ ଉପରକୁ। ମେଣ୍ଟର ଅଜୟ।
ମୋ ଟିମ୍ରୁ ବର୍ତ୍ତମାନ ଆସୁଛନ୍ତି ରିତୁ ମ୍ୟାମ୍।
ମୁଁ ତତେ ଚାହିଁଲି, ତୁ ମତେ ଚାହିଁଲୁ, ଲେଖା ହେଲା ନୂଆ କାହାଣୀ। ମୋ ଆଖି ନକ୍ସାରେ ତୋ ପ୍ରେମ ଜଲସାରେ ସଜେଇଲୁ ଡିସ୍କୋ ଦିୱାନୀ। ହଁ, ଲଭଲି ଲଭଲି ଓଠରେ ଲିପଷ୍ଟିକ୍ ମୋର କହେ ରେ, ତତେ ଖାଲି ତତେ ହିଁ ଚାହେଁ। ଭଲ ପାଏ ମୁଁ ତତେ ଶହେରୁ ଶହେ। ହଁ, ଚଗଲି ଚଗଲି ଆଖିରେ ଚେହେରା ତ ନାଚେ ରେ, ହୋଲେ ହୋଲେ ହୃଦୟ କହେ। ଭଲ ପାଏ ମୁଁ ତତେ ଶହେରୁ ଶହେ। ଭଲ ପାଏ ମୁଁ ତତେ ଶହେରୁ ଶହେ, ଶହେରୁ ଶହେ, ଶହେରୁ ଶହେ। ହେଲା ଦେଖା ହେଲା, ନା କହି କହିଦେଲୁ। ହେଲା ପ୍ରେମ ହେଲା, ମନରେ ରହିଗଲୁ। ହେଲା ଦେଖା ହେଲା, ନା କହି କହିଦେଲୁ। ହେଲା ପ୍ରେମ ହେଲା, ମନରେ ରହିଗଲୁ। ହଁ, ଭୋଲି ଭାଲି ମନରେ ଧକ୍ ଧକ୍ ଦିଲ କହେ ରେ, ତତେ ଖାଲି ତତେ ହିଁ ଚାହେଁ। ଭଲ ପାଏ ମୁଁ ତତେ ଶହେରୁ ଶହେ। ଭଲ ପାଏ ମୁଁ ତତେ ଶହେରୁ ଶହେ, ଶହେରୁ ଶହେ, ଶହେରୁ ଶହେ।
ସୂର୍ଯ୍ୟମୟୀଙ୍କ ପାଖକୁ ପଚାରିବା ଆଗେ। ସୂର୍ଯ୍ୟମୟୀଙ୍କୁ ଭଲ ପାଏ ଆମେ, ଭଲ ପାଉ ଆମେ ତମକୁ ଶହେରୁ ଶହେ। ସୂର୍ଯ୍ୟମୟୀ, ଶହେରୁ ଶହେ ଭଲ ପାଉଛୁ ଆମେ ସତରେ, ସିରିୟସଲି।
ମୁଁ ବି ତମକୁ ଭଲ ପାଏ ଶହେରୁ ଶହେ।
ଭଲ ପାଏ ମୁଁ ତତେ।
ରିତୁ ମ୍ୟାମ୍, ଆପଣ ଯେତେବେଳେ ଷ୍ଟେଜ୍କୁ ଗଲେ, ପୁରା ସ୍ୱାଗ୍ରେ ଗଲେ ଆଣ୍ଡ ପୁରା ବହୁତ କନଫିଡେନ୍ସ ସାଙ୍ଗରେ ଆପଣ ପରଫର୍ମାନ୍ସ ଷ୍ଟାର୍ଟ କଲେ। ଆପଣଙ୍କ କଷ୍ଟ୍ୟୁମ୍ ବହୁତ ଭଲ ହେଇଛି, ସବୁ ଜିନିଷ ଅନ୍ ପଏଣ୍ଟ। ମୋତେ ବହୁତ ବଢ଼ିଆ ଲାଗିଲା ଆପଣଙ୍କ Performance.
Thank you, ma'am.
And ଯେମିତି ମୁଁ ସାର୍ ଆଗରୁ ବି କହୁଥିଲି, ରିଆଲିଟି ଶୋଜ୍ରେ ଆମକୁ ବହୁତ କମ୍ ଟାଇମ୍ ମିଳିଥାଏ ଆଣ୍ଡ ତା ଭିତରେ ରିତୁ ମ୍ୟାମ୍ ଏତେ ସୁନ୍ଦର ଭାବରେ ନିଜକୁ ପ୍ରିପେୟାର କରିକି ଏତେ କନଫିଡେଣ୍ଟଲି ନିଜକୁ ପ୍ରେଜେଣ୍ଟ କରିଛନ୍ତି। I M sure ସିଏ କୋରିଓଗ୍ରାଫିର କିଛିଟା ପାର୍ଟ ଭୁଲି, ମାନେ ମଝିରେ ଭୁଲିଛନ୍ତି, if I am not wrong. Yes yeah no? କେଉଁ ପାର୍ଟଟା ଆପଣ ଭୁଲିଗଲେ?
ଆକ୍ଚୁଆଲି ସେ ଚେୟାରରେ ଯେଉଁ ପ୍ରପ୍ ଯେଉଁ ୟୁଜ୍ କରନ୍ତି, ସେଇ ପାର୍ଟଟା ମୁଁ ଭୁଲି ଯାଇଛି।
ୟେସ୍, ସେଇଟା ଆମେ ସମସ୍ତେ ଜାଣିପାରିଲୁ ଆଣ୍ଡ ତାକୁ ଆପଣ ମେକଅପ୍ କରିବା ପାଇଁ ଏ ପାଖକୁ ଆସିକି ସାର୍ଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିକି ଡାନ୍ସ କଲେ ଆଣ୍ଡ that's very good. ସେଇଟା ହିଁ କୁହାଯାଏ presence of mind.
Thank you, ma'am.
ଯେଉଁଟାକି ମୁଁ ବିଗିନିଂରୁ କହି ଆସିଛି। ଏମିତି ନାହିଁ କି ଆମ ସମସ୍ତଙ୍କ ଉପରେ ପ୍ରେସର୍ ଅଛି, ସ୍ପେଶାଲି ଯେଉଁମାନେ ଏଇଠି କମ୍ପିଟ୍ କରୁଛନ୍ତି ତାଙ୍କ ଉପରେ ତ ଡବଲ୍ ପ୍ରେସର୍ ଅଛି। ଆଣ୍ଡ ଏତେ କମ୍ ଟାଇମ୍ ସ୍ପାନ୍ରେ ଆପଣ ପ୍ରିପେୟାର କରି କରୁଛନ୍ତି, ବହୁତ ବଡ଼ କଥା। ତ ଏମିତି ନାହିଁ କି ଯାହା ଆମକୁ କୋରିଓଗ୍ରାଫି କରାହେଇଛି ଆମେ କରିବୁ। ଯଦି ଇନ୍ କେସ୍ ଆପଣଙ୍କୁ ଷ୍ଟେଜ୍ରେ କିଛିଟା ମନ ପଡ଼ୁନି, ଆପଣ ଆପଣଙ୍କ ଫଟୋ ଦେଖେଇ ପାରିବେ, ତ ଯେଉଁଟା ଆପଣ କଲେ ଷ୍ଟେଜ୍ରେ। ସୋ ମୋତେ ବହୁତ ହି ବଢ଼ିଆ ଲାଗିଲା ଆପଣଙ୍କ ପରଫର୍ମାନ୍ସ।
Thank you.
ଖାଲି ଆପଣ କିଛିଟା ଲିରିକ୍ସ ଗାଇବା ମଝିରେ ଭୁଲିଗଲେ, ବାସ୍ କିଛିଟା ମାଇନ୍ୟୁଟ୍ ମିଷ୍ଟେକ୍ସ ରହିଲା, ନହେଲେ ଆପଣଙ୍କ ପରଫର୍ମାନ୍ସ ବହୁତ ହି ସୁନ୍ଦର ଥିଲା। All the very best.
Thank you, ma'am.
ଆପଣଙ୍କର ପରଫର୍ମାନ୍ସର ଯାହା ଲେଭେଲ୍, ମୋତେ ଲାଗୁଛି ଯେ ଆପଣ ଯାହା ଆଗରୁ ଯାହା ଥିଲା ଆପଣଙ୍କର ଲେଭେଲ୍, ଆଜି ଗାଲାରେ ଆପଣଙ୍କର ଲେଭେଲ୍ ଟିକେ ଅପ୍ ହେଇଯାଇଛି, ଟିକେ ବଢ଼ିଯାଇଛି, because ଆପଣଙ୍କର ଷ୍ଟାମିନା ଡେଭଲପ୍ କରିଛି, ଆପଣଙ୍କର ସ୍କିଲ୍ ଡେଭଲପ୍ କରିଛି।
ଆଣ୍ଡ that two ଆପଣ ଯେମିତି କହିଲେ ସୂର୍ଯ୍ୟମୟୀ ଯେ ଆପଣଙ୍କର ପ୍ରେଜେନ୍ସ ଅଫ୍ ମାଇଣ୍ଡ ବି ଡେଭଲପ୍ କରିଛି, because ଗୋଟେ ପରଫର୍ମର ପାଇଁ ଏସବୁ space management and stage management and choreography management ବହୁତ ଜରୁରୀ, ଆଣ୍ଡ ଗୋଟେ ପରଫର୍ମର ପାଖରେ ରହିବା ସେଇଟା ବହୁତ ଜରୁରୀ।
Thank you sir.
And that two ଯେତେବେଳେ ଗୋଟେ କୋରିଓଗ୍ରାଫର ପାଖରେ ସେମାନେ ଶିଖନ୍ତି, ସେମାନେ ଆଉ କିଛି ଶିଖନ୍ତୁ ନ ଶିଖନ୍ତୁ, ଏଇ ଛୋଟ ଛୋଟ ଜିନିଷ ଡିଟେଲିଂ ସେମାନେ ଶିଖିଯାଆନ୍ତି। ତ ସେଥିପାଇଁ ତ ଜୀବନରେ ମେଣ୍ଟରର ଜାଗାଟା ବହୁତ ଜରୁରୀ। ଆମେ ନିଜେ ଯାହା ଟେଲିଭିଜନ ହଉ କିମ୍ବା ସୋସିଆଲ ମିଡ଼ିଆ ହଉ କିମ୍ବା କୌଣସି ପ୍ଲାଟଫର୍ମରେ ଯାହା ନିଜେ ଡାନ୍ସ ଶିଖିବା ଏବଂ ଜଣଙ୍କ ତତ୍ତ୍ୱାବଧାନରେ ଶିଖିବା ଭିତରେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ଅଛି। Because ଆମେ 24x7 ଆପଣଙ୍କୁ କହିପାରିବୁ ନା ଏଇଟା ଭୁଲ ହେଉଛି କି ଏଇଟା ଆଉ ଟିକେ ଭଲ ହେଇପାରିବ କି ଏଇଟା ଭଲ ହେଲେ ଆଉ ଟିକେ ଆପଣ ଭଲ ଦେଖାଯିବେ, ରାଇଟ୍? ଜଣଙ୍କର କରେକ୍ସନଟା ଲାଇଫ୍ରେ ବହୁତ ଜରୁରୀ। ସେଇଥିପାଇଁ ଆପଣଙ୍କର ଡାନ୍ସ ଷ୍ଟାଇଲ୍ ଆଉ ସ୍କିଲ୍କୁ କରେକ୍ଟ କରିକି ଆଉ ଟିକେ ବେଟର୍ ଲେଭେଲକୁ ଆଣିବା ପାଇଁ ମେଣ୍ଟର ମାନଙ୍କୁ ରଖାହେଇଛି। ସେମାନେ ଆପଣଙ୍କର ଲେଭେଲକୁ ଅପ୍ କରିବେ। କେବେ ବି ଭାବିବେନି ଯେ କି ଡିପ୍ରେସ୍ ହେବେନି କି ନାଇଁ ମୁଁ କୋରିଓଗ୍ରାଫି ଭିତରେ ଆସିଲା ପରେ ମୁଁ ଡାଉନ୍ ହେଇଯାଉଛି। It's not that, rather ସେ ଚ୍ୟାଲେଞ୍ଜଟା ଆଉ ଟିକେ ନୂଆ ଲେଭେଲରେ ଦେଖାଯାଉଛି। ଆପଣ କ'ଣ ନାଚୁଛନ୍ତି ଆପଣ ନିଜେ ଜାଣିପାରୁନାହାନ୍ତି, କିନ୍ତୁ ଆମେ ବସିକି ଜାଣିପାରୁଛୁ ଯେ ଆପଣ କ'ଣ ଥିଲେ ଏବଂ କ'ଣ ପରଫର୍ମ କରୁଛନ୍ତି, right?
Thank you sir.
So congratulation.
Thank you sir.
And ଡେଭଲପମେଣ୍ଟଟା ଯେହେତୁ ଗୋଟେ କନଷ୍ଟାଣ୍ଟ ପ୍ରୋସେସ୍ରେ ହେଉଛି, I think ଏଇଟା ଆକ୍ସେପ୍ଟେବଲ୍।
Thank you sir.
Show ସାତ ଖୁନ ମାଫ।
Thank you sir.
And ଯେହେତୁ ଆପଣ ଜଣେ ଭଲ ପରଫର୍ମର, ମୁଁ ଚାହିଁବି ଯେ ପରଫର୍ମାନ୍ସର ଏ ଲେଭେଲଟାକୁ ମେଣ୍ଟେନ୍ କରନ୍ତୁ ଆଣ୍ଡ ଯାତ୍ରାରେ ସାମିଲ ଯେହେତୁ ହେଇଛନ୍ତି, ସୋ ଏଇ ଯାତ୍ରାରେ ଆଗକୁ ହିଁ ବଢ଼ି ଚାଲନ୍ତୁ। All the best, God bless.
Thank you sir.
Hi Ritu ma'am.
Hello ma'am.
ଯେମିତିକି ଅନ୍ୟମାନଙ୍କ ବିଷୟରେ ଟିକେ ଟିକେ ମିଳୁଥିଲା କି ସେ ଏତେ ଭଲ ଡ୍ୟାନ୍ସର, ଆଜି ଟିକେ କମିଗଲା, ବଟ୍ ଆପଣଙ୍କ ବିଷୟରେ ଦିପଟ ମୋତେ ମିଳୁଛି ନା ସୁରାଗ ଯେ ବହୁତ ଇମ୍ପ୍ରୁଭ୍ ହେଇଛି। ତ ସେଇଟା ହେଉଛି ନିଜର ଚଏସ୍, ନିଜର ଚ୍ୟାଲେଞ୍ଜ। ଆଉ ଏଇଠି ବି କୋରିଓଗ୍ରାଫର ମାନେ ସାର୍, ମୁଁ କହିବି ସିଏ ବହୁତ ଭଲ ଭାବରେ ୟୁଟିଲାଇଜ୍ କରିଛନ୍ତି, କାହିଁକିନା ମୁଁ ଜାଣିଛି ଗୋଟେ ଡାନ୍ସର ଯିଏ ବି ଥିବେ ତାଙ୍କର କମ୍ଫର୍ଟେବଲ୍ ଜୋନ୍ରେ ଯଦି ଥିବ ନା, ତାହେଲେ ସେଇଟା ବହୁତ ଇଜି ହେଇଯାଏ, ଯେଉଁଟାକି ସିଏ ସେତିକି ହିସାବରେ କୋରିଓଗ୍ରାଫି କରିଛନ୍ତି, ଯେଉଁଟାକି ସିଏ ବହୁତ ଇଜିଲି ବହୁତ ଏନ୍ଜୟ କରି କରି ପୁରା ପରଫର୍ମ କରୁଥିଲେ, ସେଇଟା ଦେଖାଯାଉଥିଲା। ସେଇଥିପାଇଁ ଆମ ସମସ୍ତଙ୍କୁ ଭଲ ଲାଗିଲା। ସୂର୍ଯ୍ୟମୟୀ ଯଦି ପଚାରି ନଥାନ୍ତେ, ଯିଏ ଭୁଲିଥିଲେ, ଟିକେ ମିଷ୍ଟେକ୍ସ ରହିଥିଲା, ସେଠି ପ୍ରପ୍ ୟୁଜ୍ ହେଇଥାନ୍ତା କି ନ ହେଇଥାନ୍ତା ସେଇଟା ମେ ବି ଜାଣି ବି ପାରିନଥାନ୍ତେ କିଏ। ତ ସେଇଟା ୱେଲ୍ ମ୍ୟାନେଜ୍ ବି କରିଲେ ଆଉ ବହୁତ ବଢ଼ିଆ ଥିଲା, ମୋତେ ବହୁତ ଭଲ ଲାଗିଲା। ମାନେ ଲାଇକ୍ ସିଏ ପୁରା ଏକ୍ସପ୍ରେସନ୍ସ ୱାଇଜ୍ ହଉ, ନିଟ୍ ଆଣ୍ଡ କ୍ଲିନ୍ ଥିଲା, ତ ମୋତେ ବହୁତ ବଢ଼ିଆ ଲାଗିଲା।
Thank you ma'am.
All the best and ବଢ଼ିଆ ଦେଖାଯାଉଛନ୍ତି।
Thank you ma'am.
Thank you so much Jina. ଯିବା ପୁନମଙ୍କ ପାଖକୁ। ପୁନମ, ତମକୁ କେମିତି ଲାଗିଲା?
ଆଜିର ପରଫର୍ମାନ୍ସର ଖୁସି?
ବହୁତ ଖୁସି।
ଆମେମାନେ ଆପଣଙ୍କଠୁ ଅଧିକା ଖୁସି। ଏଇଥିପାଇଁକା ଖୁସି କାହିଁକିନା ଆପଣଙ୍କର ଆମେ ଇମ୍ପ୍ରୁଭମେଣ୍ଟ ଦେଖୁଛୁ ଅଡ଼ିସନରେ, ଗାଲା ରାଉଣ୍ଡରେ, ଏବେ ଆଜିର ପରଫର୍ମାନ୍ସରେ। ମାନେ ମୋତେ ବହୁତ ଖୁସି ଲାଗୁଛି। ମୁଁ ଦୁଇଥର ତିନିଥର ସାର୍ଙ୍କୁ ପଚାରିସାରିଲିଣି, ସାର୍ ଋତୁ ମ୍ୟାମ୍ କ'ଣ ପରଫର୍ମ କରିଥିଲେ ଲାଷ୍ଟ ଟାଇମ୍? ସାର୍ ସେଇ ଋତୁ ମ୍ୟାମ୍? ମାନେ ମୁଁ ନିଜେ କନଫ୍ୟୁଜ୍ କି ଆପଣଙ୍କର ମାନେ ସେଇ ପରଫର୍ମାନ୍ସ ଆଉ ଆଜିର ପରଫର୍ମାନ୍ସରେ ବହୁତ ଡିଫରେନ୍ସ ଅଛି, and I am so proud of you ma'am.
Thank you ma'am.
So ବହୁତ ଭଲ ଲାଗିଲା ଆଜିର ପରଫର୍ମାନ୍ସ, ଆଣ୍ଡ ଆଗକୁ ଏଇ ଆପଣଙ୍କର ଇମ୍ପ୍ରୁଭମେଣ୍ଟଟା ମେଣ୍ଟେନ୍ ରଖନ୍ତୁ ଆଣ୍ଡ ଆଗକୁ ବହୁତ ବଢ଼ିଆ ବଢ଼ିଆ ପରଫର୍ମାନ୍ସ ଆମକୁ ଦେଖିବାକୁ ସୁଯୋଗ ମିଳୁ।
Yes ma'am, sure ma'am.
All the best ma'am.
Thank you, thank you so much Poonam. Shashwat sir, madam ନାଚିଲେ ଭଲ ପାଏ ମୁଁ ତତେ 100ରୁ 100।
100ରୁ 100 ତ? ୟେସ୍।
ଆଜି ମୁଁ ଏହା କହିବାକୁ ଚାହୁଁଛି, ମୁଁ ବି 100ରୁ 100, 100ରୁ କ'ଣ 100ରୁ ଯଦି 200 ବି ମୁଁ ପୁନମକୁ ସେତିକି ଭଲ ପାଏ।
ତମେ କ'ଣ କହିବା ପାଇଁ ଚାହୁଁଛ? 100ରୁ 100 ଭଲ ପାଉଛ? ପୁନମ ତ ଭଉଣୀ ଛାଡ଼, ଆଉ
କ'ଣ ଦେଖନ୍ତୁ କ'ଣ ଉଡୁଛି ମୋ ପାଖକୁ।
ଶୁଣ ଶୁଣ ଶୁଣ, ମୁଁ ଏଇଠି ଗୋଟେ କଥା କହୁଛି, ମାନେ ଯେମିତିକି ସୁମନ୍ତର ଏଇ ଅଭ୍ୟାସ ଅଛି,
ଆଗରୁ
ଏ ନା ନା ନା,
ସେ ଯୋଉ ଶୋ
ଅଛି ନା,
ମୁଁ
କରିବ ସେଇ ଶୋରେ ସମସ୍ତଙ୍କୁ ଲାଇନ୍ ମାରିବ।
Seriously,
ଟ୍ରୁ, ହଁ କି ନାହିଁ?
ନା ବିଲକୁଲ ନୁହଁ।
ଏଇଟା କ'ଣ
ମିଛ କହିଛି?
ମାନେ ଆମେ ସେ ଯୋଉ କ'ଣ ବଲିକା ବକରା।
ବଲିକା ବକରା ଆମେ?
ନାଇଁ ନାଇଁ, ସେଇଆ ନୁହଁ। ସୁମନ୍ତର ହୃଦୟଟା ଏତେ ବଡ଼ ଯେ, ଏତେ ବିଶାଳ ଯେ ସେ ବହୁ ଜଣଙ୍କୁ ତା ଭିତରେ ରଖିପାରିବ।
ବଟ୍ ସେ ଫିକ୍ସ କାହିଁ ହେଇପାରୁନି ତାହେଲେ?
ଫିକ୍ସ କେମିତି ହେବି ପା, ଅଲଗା ସବୁଆଡ଼େ ସମସ୍ତେ ଫିକ୍ସ, ଖାଲି ଶୋ ପାଇଁ ମୋ। ଶାଶ୍ୱତ ସାର୍, ଏତିକି ଖାଲି ମୁଁ ଜାଣିଛି, ମୁଁ ପୁନମକୁ 100ରୁ 100 ଭଲ ପାଏ।
ବହୁତ ଭଲ କଥା, that's a good thing.
ସେଇ ଉଦ୍ଦେଶ୍ୟରେ ପଦେ କହିଦେବାକୁ ଚାହୁଁଛି।
କୁହ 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 କୁହ।
ପୁନମ, କାଶ ତମେ ଜହ୍ନ ହେଇଥାନ୍ତ, ଜହ୍ନର ସେଇ କଳା ଦାଗଟି ମୁଁ ହେଇଥାନ୍ତି। ପୁନମ, କାଶ ତମେ ଜହ୍ନ ହେଇଥାନ୍ତ, ଜହ୍ନର ସେଇ କଳା ଦାଗଟି ମୁଁ ହେଇଥାନ୍ତି। ଆକାଶରେ ଗୋଟେ ଘର କରି ଆମେ ରହିଥାନ୍ତେ, ଲୋକ ତୁମକୁ ଦୂରରୁ ଦେଖିଥାନ୍ତେ, କିନ୍ତୁ ପାଖରେ ରହିବାର ଅଧିକାର କେବଳ ମୋର ଥାନ୍ତା। Thank you, thank you.
ଶୁଣ, ପୁନମ ହେଉଛନ୍ତି ମୋଷ୍ଟ ଏଲିଜିବଲ୍ ବ୍ୟାଚଲର।
ମୁଁ ଚାହୁଁଛି କି ସୂର୍ଯ୍ୟମୟୀ ମ୍ୟାମ୍ ଟିକେ ଆସନ୍ତୁ, ମୋ ସହିତ ଡ୍ୟାନ୍ସ କର।
क्या बात है! ତାହେଲେ ସୂର୍ଯ୍ୟମୟୀ, ଆଉ ଲେଟ୍ କରିବାନି।
ଆଶା ଅଛି।
କିନ୍ତୁ ଗୋଟେ କଣ୍ଡିସନ୍,
ଗୋଟେ ନା, ଆମେ ଦି ଚାରିଟା କଣ୍ଡିସନ ନେଇଯିବା।
ମୋ ଗୀତରେ ଡାନ୍ସ କରିବା।
ବିଲକୁଲ।
ଯେତେ ଥର ତୁ ପଚାରୁ ମତେ, ସେତେ ଥର ମୁଁ କହିଛି ତୋତେ। ଯେତେ ଥର ତୁ ପଚାରୁ ମତେ, ସେତେ ଥର ମୁଁ କହିଛି ତୋତେ, ମୁଁ ତୋତେ ଭଲ ପାଏ, ମୁଁ ତୋତେ ଭଲ ପାଏ। ଶହେରୁ ଶହେ, ହଁ ଶହେରୁ ଶହେ। କଥାରେ ମତେ ନଉଛୁ ଟାଣି, ତୋ ମନ କଥା ପାରୁଛି ଜାଣି। ବାହାନା କରୁ ଯେତେ, ଦିୱାନା ଲାଗୁ ସେତେ। ଶହେରୁ ଶହେ, ହଁ ଶହେରୁ ଶହେ।
ତାହେଲେ ମେଣ୍ଟର ଅଜୟକୁ ପଚାରି ବୁଝିବା କେମିତି ଲାଗିଲା, ତାପରେ ଆମେ ସ୍କୋର ବିଷୟରେ ବୁଝିବା। Mentor Ajay.
Hello ma'am, ଖୁସି
Hello sir. ଟିକେ ଦୁଃଖିତ ଅଛି, କାରଣ ମୁଁ ମଝିରେ ଭୁଲି ଯାଇଥିଲି।
ତ ଜଜେସ୍, ମୁଁ ଏଠି କହୁଛି କି ସେ ତାଙ୍କ ଷ୍ଟେପ୍ ଭୁଲି ଯାଇଛନ୍ତି କି ସମସ୍ତଙ୍କ ଆଗରେ ଏଗ୍ରି କରୁଛନ୍ତି କି ହଁ, ମୁଁ ଷ୍ଟେପ୍ ଭୁଲି ଯାଉଛି। ତ ୟାଠୁ ତ ବଡ଼ କଥା କିଛି ନାହିଁ ଏଗ୍ରି କରିବାଟା। ତ all the best.
Thank you sir.
Thank you, thank you so much Ajay. Mentor Tuna.
First କହିବି ତ ଆପଣଙ୍କ ଆଉଟଫିଟ୍ ବହୁତ ବଢ଼ିଆ ଅଛି।
Thank you sir. All credit goes to our mentor Ajay sir.
Then yeah. ତାପରେ ଆଉ ଗୋଟେ ଜିନିଷ କି ଯୋଉଟା ଆପଣ ମିଷ୍ଟେକ୍ ବି କଲେ, କିଛି ବି ଛୋଟ ମୋଟ ମିଷ୍ଟେକ୍ ହୁଏ, ସେଇଟାକୁ ଆଡ଼ଜଷ୍ଟ କରିବା, ସେଇଟା ଗୋଟେ ପ୍ରଫେସନାଲ ଡାନ୍ସର ହଉ କି ପ୍ରଫେସନାଲ ପରଫର୍ମର ହଉ, ସେଇଟା ତାଙ୍କର ମାନେ ସେଇଟା ଆପେ ପଳେଇ ଆସେ, ଠିକ୍ ଅଛି। ତ ଯେମିତି ବି କହିଲେ ଜଜେସ୍ ମାନେ କି ହଁ ଠିକ୍ ଅଛି, ଛୋଟ ମୋଟ ଭୁଲ ହେଇଛି, ଯେଉଁଟାକି ଆପଣ ଆଡ଼ଜଷ୍ଟ କରିଦେଇଛନ୍ତି, ସେଇଟା ହେଉଛି ବହୁତ ବଡ଼ କଥା, ଖାସ୍ କରିକି ଏଇ ମଞ୍ଚରେ, ଯେହେତୁ ଏଇଟା ଆକ୍ଚୁଆଲି ଗୋଟେ କମ୍ପିଟିସନ୍।
Thank you sir.
ତ କମ୍ପିଟିସନ୍ ଲେବୁଲ୍ ଦେଖିକି ଆମେ ଜଜେସ୍ ମାନେ ଜଜ୍ କରନ୍ତି କି ଆମେମାନେ ବି ସେମିତି କୋରିଓଗ୍ରାଫି କରୁ। ତ ଏଇଟା ଆକ୍ଚୁଆଲି ଲେଭେଲ୍ ଏମିତି କି ଆପଣ ଯେଉଁଟା କଲେ ସେଇଟା actually thanks to you ma'am, ଯେଉଁଟାକି ଆପଣ ଠିକ୍ ଟାଇମ୍ରେ ଠିକ୍ ସମୟରେ ଠିକ୍ ଜିନିଷ ଦେଖେଇଛନ୍ତି।
Thank you sir.
ତ ସେଥିପାଇଁ ଅଲ୍ the best, ଆଉ ଆଗକୁ ଯାଆନ୍ତୁ, ଆଉ ଜଜେସ୍ ମାନେ ଯାହା ବି କହିଲେ ସେଇଟାକୁ ଟିକେ କ୍ୟାରି କରନ୍ତୁ, ଠିକ୍ ଅଛି? ଠିକ୍ ଅଛି, all the best, all the best.
Thank you sir. Thank you sir.
Thank you so much Tuna. So ବର୍ତ୍ତମାନ ସରିଯାଇଛି ଆମର କମେଣ୍ଟସ୍ ପାର୍ଟ, ପ୍ଲିଜ୍ ଆପଣ ଯାଇପାରନ୍ତି।
ମୋତେ ମୋ ସ୍କୋର ଦରକାର।
ତମ ସ୍କୋର ତମ ଘରେ ନେଇଯିବ।
ତ ମୁଁ ତ ଏଠି ଡ୍ୟାନ୍ସ କଲି ନା।
ଆଉ ଡ୍ୟାନ୍ସ ଏତିକି କଲ, ସେଥିପାଇଁ ସ୍କୋର ନେବ। ଓକେ, ତାହେଲେ ପଚାରି ବୁଝିବା ସ୍କୋର କେତେ ମିଳିଛି। ଫର୍ଷ୍ଟ ଆମେ ସ୍କୋର ନେଇଯିବା ପୁନମଙ୍କଠୁ। 9 ଆଉଟ୍ ଅଫ୍ 10, क्या बात है! ଯିବା ଜିନାଙ୍କ ପାଖକୁ। ଜିନା କେତେ ସ୍କୋର ଦେବେ? 9 out of 10 again, क्या बात है! 9 9, ଲକି ନମ୍ବର କି? ଶାଶ୍ୱତ ସାର୍ଙ୍କ ପାଖକୁ ଯିବି। ସାର୍, ଆପଣ କେତେ ଦେବେ? 9 ଆଉଟ୍ ଅଫ୍ 10। ଯିବା ସୂର୍ଯ୍ୟମାଙ୍କ ପାଖକୁ। 8 ଆଉଟ୍ ଅଫ୍ 10। ତାହେଲେ ଦେଖିବା ଟୋଟାଲ ସ୍କୋର କେତେ ହେଉଛି ସ୍କ୍ରିନ୍ରେ।
ଶହେରୁ ଶହେ ଭଲ,
35 out of 40। Madam, ଭଲ ସ୍କୋର ମିଳିଛି, ଏବେ ଖୁସି? ଆଉ ତାହେଲେ କାହିଁ ଠିଆ ହେଲେ? ଯାଇକି ଆପଣ ସ୍ଥାନରେ ବସି ପଡ଼ନ୍ତୁ। Thank you.
ଶହେରୁ ଶହେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।